Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ସ୍ପେଶିଆଲ ଶାଗୁ ଫ୍ରୁଟ୍ ସାଲାଡ଼ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଲେଟ୍ ନକରି ରେସିପି ଷ୍ଟାର୍ଟ କରିଦେବା। ଏହି ରେସିପିଟି ଦେହ ପାଇଁ ବହୁତ ହେଲ୍ଦି ଅଟେ। ୟାକୁ ଆପଣମାନେ ଅଲଗା କୌଣସି ଓଷା ଉପବାସ କିମ୍ବା ପର୍ବପର୍ବାଣୀରେ ମଧ୍ୟ ଘରେ ବନେଇକି ଖାଇପାରିବେ। ଶାଗୁକୁ ପ୍ରଥମେ ଭଲ ଭାବରେ ଧୋଇଦେବେ ଏବଂ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବେ। ଏଠି 100 ଗ୍ରାମର ଶାଗୁକୁ ମୁଁ ୟୁଜ୍ କରିଛି। କିଛି ଡ୍ରାଏ ଫ୍ରୁଟ୍ସ, କୋରିକି ରଖିଥିବା ନଡ଼ିଆ, ଗୁଡ଼। ଗୁଡ଼ ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ୍, ଆପଣ ଚିନି ବି ନେଇପାରିବେ। ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ, ଆମ୍ବ, ସେଓ, କଦଳୀ, ସପୁରୀ, ଡାଳିମ୍ବ ଏବଂ ସିଝା କ୍ଷୀର। ପ୍ରଥମେ ଏଠି ଗୋଟିଏ ମିକ୍ସିଂ ବାଉଲକୁ ରଖିନେବା। ଦେଖନ୍ତୁ, ଏଠି ଶାଗୁ ଗୁଡ଼ିକ ଆମର ବହୁତ ପରଫେକ୍ଟ ପାଣି ସୋକ୍ କରି ନେଇଛି ଏବଂ ଏହା ଭିତରୁ ବହୁତ ସଫ୍ଟ ମଧ୍ୟ ଅଛି। ପ୍ରଥମେ ମିକ୍ସିଂ ବାଉଲରେ ଶାଗୁକୁ ଆଡ଼୍ କରିଦେବା। କାଟିକି ରଖିଥିବା ସେଓକୁ ଏହା ଭିତରେ ଆଡ଼୍ କରିଦେବା। ଏବେ କଦଳୀକୁ ଆଡ଼୍ କରିଦେବା। ସପୁରୀକୁ ଏବେ ଆଡ଼୍ କରିଦେବା। ଆମ୍ବକୁ ଆଡ଼୍ କରିଦେବା। ଡାଳିମ୍ବକୁ ଏବେ ଆଡ଼୍ କରିଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ଫଳ ଆଡ଼୍ କରିପାରିବେ, ଯାହା ବି ଆପଣଙ୍କୁ ପସନ୍ଦ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏଠି ଏବେ ଗୁଡ଼କୁ ଆଡ଼୍ କରିଦେବା। ଏଠି 1.5 ଚାମଚ ପାଖାପାଖି ଗୁଡ଼କୁ ଆମେ ୟୁଜ୍ କରିଛେ। ଗୁଡ଼ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏମିତି। ଏବେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା ଏବଂ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ। ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେବା, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ ଆମକୁ। ଲାଷ୍ଟରେ ଆମେ ସିଝେଇକି ରଖିଥିବା କ୍ଷୀରକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ କ୍ଷୀରର ସର ଅଛି, ଆପଣ ମଧ୍ୟ ତାକୁ ଏଇଠି ଆଡ଼୍ କରିପାରିବେ। କ୍ଷୀର ସର ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆମକୁ ଆହୁରି ବହୁତ ଭଲ ଆସିଥାଏ। ତେବେ ଦେଖନ୍ତୁ, ଆମର ଶାଗୁ ଫ୍ରୁଟ୍ ସାଲାଡ଼ ବନିକି ପୁରା ରେଡ଼ି ହେଇଯାଇଛି। ଏଇ ରେସିପିଟି ଦେହ ପାଇଁ ବହୁତ ହେଲ୍ଦି ଅଟେ ଏବଂ ଯେହେତୁ ଆମେ ଫାଷ୍ଟିଂରେ ରହିଥାଉ, କୌଣସି ଓଷା ଉପାସରେ, ପେଟ ପାଇଁ ବି ମଧ୍ୟ ବହୁତ ଥଣ୍ଡା ଅଟେ। ଶାଗୁ ଆଉ ଗୁଡ଼ର କମ୍ବିନେସନ୍ ତ ବହୁତ ଭଲ ଅଟେ ଦେହ ପାଇଁ। ତେବେ ୟାକୁ ନିହାତି ସାବିତ୍ରୀ ଓଷା ଦିନ ଆପଣମାନେ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଜମା ବି ଯାଆନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।